ଓଡ଼ିଶା ଅଭିଭାବକ ମହାସଂଘର ବଲାଙ୍ଗୀର ଶାଖା ତରଫରୁ ଆଜି ବଲାଙ୍ଗୀର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ଅଭିଭାବକ ସଂଘର କାର୍ଯ୍ୟକର୍ତ୍ତା। ଓଡ଼ିଶା ମାନବାଧିକାର କମିଶନ ଏବଂ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକୁ ନ ମାନି ବଲାଙ୍ଗୀର ଜିଲ୍ଲାର ଘରୋଇ ବିଦ୍ୟାଳୟଗୁଡ଼ିକ ବେଆଇନ ଭାବେ ଫି ଆଦାୟ କରୁଛନ୍ତି। ଆଗରୁ ଏନେଇ ସଂଘ ତରଫରୁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସେଥିପାଇଁ ଆମରଣ ଅନଶନରେ ବସିଛନ୍ତି ଅଭିଭାବକ ମହାସଂଘ।
ଆଜି ଦେଖୁନ୍, ଓଡ଼ିଶା ସରକାର ନିର୍ଦ୍ଦେଶ ଦେଲେ, ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲେ କି କରୋନା ସମୟରେ ସମସ୍ତଙ୍କର ପରିସ୍ଥିତି ଖରାପ ହେଇଯାଇଛେ, ଆଉ ସେଇ ସମୟରେ ସ୍କୁଲ ମାନେ ଯେନ୍ ସର୍ଭିସଟା ଆମକୁ ନେଇ ଦେଇ ତାର ବାବଦରେ ଫିଜ୍ ନାଇଁ ମାଗୁନ୍ ବୋଲିକିରି ସେମାନେ ଷ୍ଟ୍ରିକ୍ଟଲି ଅର୍ଡ଼ର ଦେଲେ। କିନ୍ତୁ ବଲାଙ୍ଗୀର ଅଞ୍ଚଳର କୌଣସି ସ୍କୁଲ ୟା ନାଇଁ ଇ ନିୟମ କାନୁନକୁ ନାଇଁ ମାନବାର, ସେମାନେ ମନମାନି ଫିଜ୍ ଆଦାୟ କରୁଛନ୍। ଆଉ ତାକେ ବିରୋଧ କରିକିରି ଆମେ ଜିଲ୍ଲାପାଳକୁ ଲିଖିତ ଆକାରରେ ଗଲା 8 ତାରିଖରେ ଦେଇଥିଲୁ, ତାର ଆଗରୁ ବି ଥରେ ତାଙ୍କୁ ଦେଇଥିଲୁ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନାଇଁ ନେଲା ପରେ ଆଜି ଆମେ ଆମରଣ ଅନଶନରେ ବସିଛୁ। ଯେତେ ଦିନ ତକ ଆମର ଦାବି ପୂରଣ ନାଇଁ ହେବା, ଆମେ ସେତେ ଦିନ ତକ ଅନଶନରେ ବସୁ। ଆମର 10ଟା ପଏଣ୍ଟ ଉପରେ ଅଛି। ପହିଲା ପଏଣ୍ଟ ହେଲା, ଯେନ୍ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ କରି ନାଇଁ ପାରି ଏବଂ ତାଙ୍କୁ କାଣା କରାହେଇଛି କି ଅନଲାଇନ୍ କ୍ଲାସ୍ରୁ ବାଦ ଦିଆଯାଇଛେ, ତାଙ୍କୁ ଅନଲାଇନ୍ ଅଫଲାଇନ୍ କ୍ଲାସ୍ରେ ସଂଯୋଗ କରାଯାଉ। ବେଆଇନ ଭାବରେ ଯେତିକି ଫିଜ୍ ସ୍କୁଲ ମାନେ ନେଇଛନ୍, ସମସ୍ତ ଫିଜ୍କୁ ସେମାନେ ଫେରସ୍ତ କରନ୍। ଆଉ ଯେନ୍ ଛାତ୍ରଛାତ୍ରୀ ଫି ଦେଇ ନେଇ ପାରବାର୍, ତାଙ୍କୁ ସେମାନେ ରିଆଡ଼ମିସନ୍ କରନ୍ ଆଉ ଯୋଗ୍ୟ ଶିକ୍ଷକ ନିଯୁକ୍ତ କରିକିରି ତାଙ୍କୁ ଉପଯୁକ୍ତ ଦରମା ଦଉନ୍।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।